ପହଲଗାମ ଆତଙ୍କବାଦୀ ଆକ୍ରମଣର ବଡ଼ ଖୁଲାସା। ଆକ୍ରମଣର 2 ଦିନ ପୂର୍ବରୁ ଆସିଥିଲେ ବୈସରନ ଉପତ୍ୟକା। ଅଟକ ଥିବା ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା ପରେ ଏନେଇକି ସ୍ପଷ୍ଟ କରିଛି ଏନ୍ଆଇଏ। ଏନ୍ଆଇଏ ବର୍ତ୍ତମାନ ଗ୍ରାଉଣ୍ଡରେ ପୁରା ଘଟଣାର ତଦନ୍ତ କରୁଛି। ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଜମ୍ମୁ କାଶ୍ମୀରର ତିନିଟି ସ୍ଥାନ, ଆରୁ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କ ଏବଂ ବେତାବ ଉପତ୍ୟକା। ପ୍ରାୟ 20 ଓଜିଡବ୍ଲ୍ୟୁ ବା ଓଭରଗ୍ରାଉଣ୍ଡ ୱାର୍କରକୁ ଏଥିପାଇଁ ଚିହ୍ନଟ କରାଯାଇଛି। ଚାରି ଜଣ ଓଜିଡବ୍ଲ୍ୟୁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ। ବୈସରନରେ ତିନିଟି ସାଟେଲାଇଟ୍ ଫୋନ୍ର ବ୍ୟବହାର ହୋଇଥିଲା। ଦୁଇଟି ସାଟେଲାଇଟ୍ ଫୋନ୍ ସଂକେତ ଚିହ୍ନଟ କରିଛି ଏନ୍ଆଇଏ। ଯୁଦ୍ଧ କେମିତି ହେବ ବର୍ତ୍ତମାନ ସେ କଥାକୁ ନେଇକି ଯେତେବେଳେ ବିଭିନ୍ନ ଦେଶ ନଜର ରଖିଛନ୍ତି, ଯୁଦ୍ଧ କେମିତି ନ ହେବ ତା ଉପରେ ନଜର ରଖିଛନ୍ତି ଏବଂ ଅନ୍ୟପକ୍ଷରେ ଭାରତ ନିଜର ପଦକ୍ଷେପ ଗୋଟିଏ ପରେ ଗୋଟିଏ ନେଉଛି, ପାକିସ୍ତାନ ବି ପଛରେ ନାହିଁ। କିନ୍ତୁ ୟା ଭିତରେ ପହଲଗାମ ଆତଙ୍କବାଦୀ ଆକ୍ରମଣ, ଯାହା 22 ଏପ୍ରିଲରେ ପୁରା ବିଶ୍ୱକୁ ଭାବିବାକୁ ଚିନ୍ତା କରିଥିଲା, ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସାମ୍ନାକୁ ଆଣିଥିଲା, ସେ ଆକ୍ରମଣର ବଡ଼ ଖୁଲାସା ବର୍ତ୍ତମାନ ଶୁଣିବାକୁ ମିଳିଛି ଯେ ଆକ୍ରମଣର 2 ଦିନ ପୂର୍ବରୁ ଆତଙ୍କବାଦୀମାନେ ବୈସରନ ଉପତ୍ୟକାକୁ ଆସିଥିଲେ। ଅଟକ ଥିବା ଓଜିଡବ୍ଲ୍ୟୁ କୁ ପଚରା ଉଚରା କରିଛି ଏନ୍ଆଇଏ ଏବଂ ସେମାନଙ୍କଠାରୁ ଯେଉଁ ତଥ୍ୟ ମିଳିଛି, ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ଜମ୍ମୁ କାଶ୍ମୀରର ତିନିଟି ସ୍ଥାନ, ଆରୁ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କ ଏବଂ ବେତାବ ଉପତ୍ୟକା। ପ୍ରାୟ 20 ଓଜିଡବ୍ଲ୍ୟୁ ବା ଓଭରଗ୍ରାଉଣ୍ଡ ୱାର୍କରକୁ ଏଥିପାଇଁ ଚିହ୍ନଟ କରାଯାଇଛି। ଚାରି ଜଣ ଓଭରଗ୍ରାଉଣ୍ଡ ୱାର୍କର ଅଛନ୍ତି, ଯେଉଁମାନେ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ। ବୈସରନରେ ତିନିଟି ସାଟେଲାଇଟ୍ ଫୋନ୍ର ବ୍ୟବହାର ହୋଇଥିଲା। ଦୁଇଟି ସାଟେଲାଇଟ୍ ଫୋନ୍ ସଂକେତ ଚିହ୍ନଟ କରିଛି ଏନ୍ଆଇଏ। କେମିତି ପୁରା ଆକ୍ରମଣ ଘଟଣା ସାମ୍ନାକୁ ଆଣିହେବ, କେମିତି ଆତଙ୍କବାଦୀଙ୍କର ଟାର୍ଗେଟରେ ଅଧିକରୁ ଅଧିକ ହିନ୍ଦୁ ରହିବେ, ପର୍ଯ୍ୟଟକ ରହିବେ, ତାକୁ ନଜରରେ ରଖାଯାଇଥିଲା ଆତଙ୍କବାଦୀଙ୍କ ତରଫରୁ। ଏବଂ ଏ ନେଇକି ଯେଉଁମାନେ ରହିଥିଲେ ଆତଙ୍କବାଦୀ, ଆକ୍ରମଣର 2 ଦିନ ପୂର୍ବରୁ ବୈସରନ ଉପତ୍ୟକାକୁ ଆସିଥିଲେ। ଅଟକ ଥିବା ଓଜିଡବ୍ଲ୍ୟୁଙ୍କୁ ପଚରା ଉଚରା ପରେ ଏନେଇକି ଖୁଲାସା କରିଛି ଏନ୍ଆଇଏ। ଏପ୍ରିଲ 15ରେ ସେମାନେ ପହଲଗାମରେ ପହଞ୍ଚିଥିଲେ। ମୁଖ୍ୟତଃ ତିନିଟି ସ୍ଥାନ ଜମ୍ମୁ କାଶ୍ମୀର ସେମାନଙ୍କ ଟାର୍ଗେଟରେ ଥିଲା। ସେଇ ତିନିଟି ସ୍ଥାନରେ କେମିତି ଆତଙ୍କବାଦ କାର୍ଯ୍ୟକଳାପ ସେମାନେ ସାମ୍ନାକୁ ଆଣିପାରିବେ, ତା ଉପରେ ନଜର ରଖିଥିଲେ। ଏବଂ ଯେମିତି ଆପଣ ଜାଣିଛନ୍ତି ବୈସରନ ଉପତ୍ୟକାର ଭୌଗୋଳିକ ଅବସ୍ଥିତି ବିଷୟରେ, ପାହାଡ଼ ତା ସହିତ ଜଙ୍ଗଲ ଏବଂ ତାହା ପ୍ରତିକୂଳ ରହିବ, ତାହା ଅନୁକୂଳ ରହିବ ସେଇ ଯେଉଁ ଆତଙ୍କବାଦୀ ରହିଲେ ସେମାନଙ୍କର ଆକ୍ରମଣ ପାଇଁ ଅନୁକୂଳ ସ୍ଥାନ ହିସାବରେ ଚିହ୍ନଟ କରିଥିଲେ। ଜମ୍ମୁ କାଶ୍ମୀରର ତିନିଟି ସ୍ଥାନ, ଆରୁ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କ ଏବଂ ବେତାବ ଉପତ୍ୟକାକୁ ସେମାନେ ଚିହ୍ନଟ କରିଥିଲେ। ପ୍ରାୟ 20 ଓଭରଗ୍ରାଉଣ୍ଡ ୱାର୍କରକୁ ଏଥିପାଇଁ ଚିହ୍ନଟ କରାଯାଇଛି। ତା ଭିତରୁ ଚାରି ଜଣ ଓଜିଡବ୍ଲ୍ୟୁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ। ବୈସରନରେ ତିନିଟି ସାଟେଲାଇଟ୍ ଫୋନ୍ର ବ୍ୟବହାର ହୋଇଥିଲା ଏବଂ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଚୀନର ସାଟେଲାଇଟ୍ ଫୋନ୍ର ବ୍ୟବହାର କରାଯାଇଥିଲା, ବର୍ତ୍ତମାନ ସେମିତି ଦୁଇଟି ସାଟେଲାଇଟ୍ ଫୋନ୍ର ସଂକେତକୁ ଚିହ୍ନଟ କରିଛି ଏନ୍ଆଇଏ। ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଲେ, 22 ତାରିଖରେ କଲେ ଆକ୍ରମଣ। ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀରର ତିନିଟି ସ୍ଥାନ ଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣର ଏହି ବଡ଼ ଖୁଲାସା ବର୍ତ୍ତମାନ ଏନ୍ଆଇଏ କରିଛି, ଯେତେବେଳେ ପଚରାଉଚରା କରାଯାଇଛି ଓଜିଡବ୍ଲ୍ୟୁ ମାନଙ୍କୁ, ଯେଉଁମାନଙ୍କୁ ଅଟକ ରଖାଯାଇଥିଲା। ସେଦିନ ପ୍ରକୃତରେ ଆତଙ୍କବାଦୀମାନେ କ'ଣ ମନସା ନେଇ ଆସିଥିଲେ, ପୂର୍ବରୁ ଆସିଥିଲେ କି ନାହିଁ ସେ ଅଞ୍ଚଳକୁ, ରେକି କେମିତି କରିଥିଲେ, କେଉଁମାନେ ସହଯୋଗ କରୁଥିଲେ, ଏ ସବୁ ଦିଗକୁ ନେଇକି ଯେତେବେଳେ ଏନ୍ଆଇଏ ଟିମ୍ ତଦନ୍ତ କରୁଛି, ଅଧିକ ତଥ୍ୟ ସାମ୍ନାକୁ ଆସିଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏନ୍ଆଇଏ ଟିମ୍ ଯେହେତୁ ଗ୍ରାଉଣ୍ଡରେ ଅପରେସନ କରୁଛି, ଅଧିକ ତଦନ୍ତ କରୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ନିହାତି ଭାବରେ ଇଏ ଗୋଟେ ବଡ଼ ଖବର ଆସୁଛି କି ଓଭରଗ୍ରାଉଣ୍ଡ ୱାର୍କର ସିଧାସଳଖ କହୁଛନ୍ତି 2 ଦିନ ପୂର୍ବରୁ ସେମାନେ ଆସିଥିଲେ ଆତଙ୍କବାଦୀମାନେ, ପୁରା ଅଞ୍ଚଳ ନେଇକି ତଥ୍ୟ ନେଇଛନ୍ତି।
ଦେଖନ୍ତୁ, ଏ ଘଟଣା ଘଟିବା ପରଠାରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ଯଦି ଆମେ କହିବା, ପୁରା ଦକ୍ଷିଣ କାଶ୍ମୀରର ପାଖାପାଖି 2500 ଜଣ ସନ୍ଦିଗ୍ଧଙ୍କୁ ଏନ୍ଆଇଏ ପଚରାଉଚରା କରିଛି ଏବଂ ତାଙ୍କ ଭିତରୁ ବର୍ତ୍ତମାନ 186 ଜଣ ଏନ୍ଆଇଏ ଟିମ୍ ପାଖରେ ଅଟକ ଅଛନ୍ତି। ସେମାନଙ୍କୁ ପଚରାଉଚରା ଏବେ ବି ଜାରି ରହିଛି ଏବଂ ଏମାନଙ୍କ ପାଖରୁ ଯେଉଁ ତଥ୍ୟ ମିଳିଛି, ପାଖାପାଖି 20 ଓଭର the ground worker, ଯେଉଁମାନେ ଆତଙ୍କବାଦୀଙ୍କ ପାଇଁ କାମ କରନ୍ତି, ସେଭଳିଆ ଲୋକ ତାଙ୍କୁ ସାହାଯ୍ୟ କରିଥିବାର ପ୍ରମାଣ ମିଳୁଛି। ଏବଂ ସେତିକି ନୁହେଁ, ତିନିଟା ସାଟେଲାଇଟ୍ ଫୋନ୍ ସେମାନେ ବ୍ୟବହାର କରିଥିଲେ ଆତଙ୍କବାଦୀମାନେ, ଯାହା ଭିତରୁ ଦୁଇଟା ସାଟେଲାଇଟ୍ ଫୋନ୍ର ଯେଉଁ ସିଗ୍ନାଲ ଅଛି ତାକୁ ବର୍ତ୍ତମାନ ଟ୍ରେସ୍ କରିଛି ଏନ୍ଆଇଏ। ଏବଂ ଏଇ ସିଗ୍ନାଲ ଟ୍ରେସ୍ ହେବା ପରେ ବର୍ତ୍ତମାନ ଆତଙ୍କବାଦୀଙ୍କର କଥାବାର୍ତ୍ତାକୁ ଡିକୋଡ୍ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଯାହା ଜଣାପଡ଼ୁଛି ଏବଂ ବର୍ତ୍ତମାନ ସେମାନେ ଯେଉଁ 22 ତାରିଖରେ ଘଟଣା ଘଟିଲା, ତାର 2 ଦିନ ପୂର୍ବରୁ, ଅର୍ଥାତ୍ ସେମାନେ 20 ତାରିଖରୁ କିମ୍ବା 15 ତାରିଖରୁ ସେମାନେ ସେ ଅଞ୍ଚଳରେ ଉପସ୍ଥିତ ଥିଲେ। ଯେମିତି ଆମେ ଗତକାଲି ମଧ୍ୟ, ପହରଦିନ ମଧ୍ୟ କହୁଥିଲେ ଯେ ଗୋଟେ ଜଳଖିଆ ଦୋକାନକୁ ସେମାନେ ଯାଇଥିଲେ, ସେଇ ଯେଉଁ ବୈସରନ ଭ୍ୟାଲିର ତାର ପଛପଟେ ବସି ଜଳଖିଆ ଖାଇଥିଲେ ଏବଂ ସେଠିକାର ଅନ୍ୟ ଯେଉଁମାନେ ପର୍ଯ୍ୟଟକ ଥିଲେ ତାଙ୍କୁ ଧର୍ମ ବିଷୟରେ ପଚାରିଥିଲେ, କେଉଁ ଧର୍ମର ସେମାନେ, ହିନ୍ଦୁ ନା ମୁସଲିମ, ଏ ବିଷୟରେ ମଧ୍ୟ ପଚାରିଥିଲେ। ତେଣୁ ଏଥିରୁ ଅନୁମାନ କରାଯାଉଛି ଯେ ସେମାନେ ବହୁ ପୂର୍ବରୁ ଘାଟିରେ ଉପସ୍ଥିତ ଥିଲେ। ସେ ପୁରା ଏରିଆର ରେକି କରିଥିଲେ, କେଉଁ ଅଞ୍ଚଳରେ କ'ଣ ଅଛି, କେଉଁଠି ଉଚ୍ଚା ଅଛି, କେଉଁଠି ଗଛ ଅଛି, କେଉଁଠି ଦୋକାନ ଅଛି, କେଉଁଠି ପଥର ଅଛି, କେଉଁ ସ୍ଥାନରେ ଲୁଚି ହେବ ଯଦି କାଉଣ୍ଟର ଆଟାକ୍ ହୁଏ ଏବଂ କେଉଁ ପଟ ଦେଇ ଏସ୍କେପ୍ କରିହେବ, ବାହାରି ଯାଇହେବ, ଏ ସବୁ କଥା ସେମାନେ ତାର ପୂର୍ବରୁ ବେଶ ଅଞ୍ଚଳକୁ ପୁରା ଯାଞ୍ଚ କରିକିରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏକଥା ବର୍ତ୍ତମାନ ଏନ୍ଆଇଏ ସୂତ୍ରରୁ ଖବର ମିଳୁଛି।
ନିହାତି ଭାବରେ ଯାଞ୍ଚ କରିଥିଲେ ଏବଂ ସେହି ହିସାବରେ ତଥ୍ୟ ସଂଗ୍ରହ କରିଥିଲେ। ରେକି କରିବା କଥା ଯେତେବେଳେ ଖବର ଆସୁଛି ବିକ୍ରମ, ନିହାତି ଭାବରେ ଯେତେବେଳେ ଅପରେସନ ବର୍ତ୍ତମାନ ଆମ ଟିମ୍ ତରଫରୁ କରାଯାଉଛି, ଭାରତୀୟ ସୀମା ସୁରକ୍ଷା ବଳ ପୁରାପୁରି ନିଜର ସମସ୍ତ ପ୍ରକାର ବ୍ୟବସ୍ଥାକୁ ଅଧିକ ତୈନାତ କରିଦେଇଛି ଏବଂ ଅନ୍ୟପକ୍ଷରେ ଏନ୍ଆଇଏ ଟିମ୍ ବି ଗ୍ରାଉଣ୍ଡରେ ଅପରେସନକୁ ଜୋରଦାର କରିଛି। ହୋଟେଲକୁ ଆସିଥିଲେ ସେମାନେ, ହୋଟେଲକୁ ଆସି ପଚରା ଉଚରା ବି କରିଛନ୍ତି। ସେ ଅଞ୍ଚଳକୁ ଯାଇକି ସେ ଅଞ୍ଚଳର ଭୌଗୋଳିକ ଅବସ୍ଥିତିକୁ ନିଜେ ପରଖିଛନ୍ତି, କାହିଁକିନା ସେ ଭୌଗୋଳିକ ଅବସ୍ଥିତି ସହ ଇଏ ଆତଙ୍କବାଦୀମାନେ ୱେଲ୍ ନୋନ୍।
ଖାଲି ସେତିକି ନୁହେଁ, ସେମାନେ କେବଳ ଏଇ ଯେଉଁ ପହଲଗାଁର ବୈସରନ ଘାଟି ନୁହେଁ, ଆହୁରି ଦୁଇ ତିନିଟା ପର୍ଯ୍ୟଟନ ସ୍ଥଳ ମଧ୍ୟ ରେକି କରିଛନ୍ତି। ଅର୍ଥାତ୍ ସେମାନଙ୍କର ଯେକୌଣସି ସ୍ଥାନରେ ଗୋଟେ ପ୍ରକାରର କାଣ୍ଡ କରିବାର ଥିଲା, ଯେଉଁଥିପାଇଁ ସେମାନେ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ଟାର୍ଗେଟ ରଖୁଥିଲେ। ଏବଂ ଖାଲି ସେତିକି ନୁହେଁ, ୟାଙ୍କୁ ମଧ୍ୟ 4 ଜଣ ଓଭର the ground worker ଯେଉଁମାନେ ଅଛନ୍ତି, ଏମାନେ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିଥିବାର ପ୍ରମାଣ ମିଳୁଛି। ଏଇ ଯେଉଁ 20 ଓଭର the ground ୱାର୍କରଙ୍କୁ ପଚରା ଉଚରା କରିଛି ଏନ୍ଆଇଏ ଟିମ୍, ତାଙ୍କ ଭିତରୁ 4 ଜଣ ସକ୍ରିୟ ଭାବରେ ସେମାନଙ୍କୁ ସହଯୋଗ କରିଛନ୍ତି। ଏବଂ ଏଇ ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ଏମାନଙ୍କ ଏକ୍ଜାକ୍ଟ ନମ୍ବର କେତେ ତାହା ବର୍ତ୍ତମାନ ଜାଣିବା ସମ୍ଭବପର ହେଉନି ଏଇଥିପାଇଁ, କାରଣ ସେମାନେ ଗୋଟେ ଏମିତିଆ ମୋଡ଼ରେ କାମ କରନ୍ତି ଯେଉଁଠି ପ୍ରତ୍ୟେକ ଆତଙ୍କବାଦୀ ଆଉ ଗୋଟେ ଆତଙ୍କବାଦୀକୁ ଚିହ୍ନିବା ଜାଣିବାର ଅବକାଶ ନଥାଏ। ତାଙ୍କୁ କେବଳ ଉପରୁ ଯାହା ଇନଫର୍ମେସନ୍ ମିଳେ ସେମାନେ ସେତିକି କରନ୍ତି। ମନେକର ଯେଉଁ ଜଣକୁ କୁହାଗଲା ତୁମେ ନେଇକରି ଏଇ ବ୍ୟାଗଟି ଏଇଠି ରଖିଦେବ, ସେ ରଖିଦେଇକି ସେଠୁ ଚାଲି ଆସିବ, ଅଲଗା ଜଣେ ବ୍ୟକ୍ତି ଆସିବ, ଆଉ ଜଣେ ଆତଙ୍କବାଦୀ, ସେ ସେଇଟାକୁ ନେବ। ତ ଏଇ ପ୍ରକାରର ମୋଡ଼ରେ ସେମାନେ କାମ କରନ୍ତି। ଏହା ସତ୍ତ୍ୱେ 4 ଜଣ ଓଭର the ground worker ସକ୍ରିୟ ସହଯୋଗ କରିଛନ୍ତି, ଆଉ 20 ଜଣ ତାଙ୍କୁ ପ୍ରଚ୍ଛନ୍ନ ଭାବରେ ସହଯୋଗ କରିଛନ୍ତି। ସେମାନେ ଯେତେବେଳେ ଆସିଥିଲେ ସେଇ ଯେଉଁ ସ୍ଥାନରେ, ସେମାନେ 2ରୁ 2 ଦିନ ପୂର୍ବରୁ ସେ ଜାଗାକୁ ଯାଇଥିଲେ, ସପ୍ତାହେ ପୂର୍ବରୁ ମଧ୍ୟ ଯାଇଥିଲେ ଏବଂ ଦୁଇ ତିନିଟା ସ୍ଥାନରେ ସେମାନେ ପୂର୍ବରୁ ରେକି କରିଥିଲେ ଏବଂ ରେକି କରିକି ଏରିଆର ପୁରା ଡିଟେଲ୍ସ ମ୍ୟାପିଂ କରିଥିଲେ, କେଉଁଠି ଲୁଚି ହେବ, କେଉଁ ପଟେ ପ୍ରବେଶ କରିହେବ, କେଉଁ ପଟେ ଯାଇହେବ, ସୁରକ୍ଷାକର୍ମୀ ଯଦି ଆକ୍ରମଣ କରନ୍ତି କିଭଳି ଭାବରେ ନିଜକୁ ଏସ୍କେପ୍ କରିହେବ, ଏ ସମସ୍ତ କଥାକୁ ସେମାନେ ବେଶ ପୂର୍ବରୁ ପ୍ଲାନ୍ କରିଥିଲେ।
ଆଚ୍ଛା ବିକ୍ରମ, ଆଉ ଗୋଟେ ତଥ୍ୟ ବି ସାମ୍ନାକୁ ଆସିଥିଲା କି ଯେଉଁ ସାଟେଲାଇଟ୍ ଫୋନର ବ୍ୟବହାର ହୋଇଥିଲା ବୈସରନ ଉପତ୍ୟକାରେ ତାହା ଚାଇନା ସାଟେଲାଇଟ୍ ଫୋନ୍ ଥିଲା ବୋଲି। ବର୍ତ୍ତମାନ ଯେଉଁ ତିନିଟି ଚାଇନା ସାଟେଲାଇଟ୍ ଫୋନ୍ ବ୍ୟବହାର ହୋଇଥିଲା ସେଥିରୁ ଦୁଇଟି ଡିକୋଡ୍ ହୋଇସାରିଛି, ତାର ସଂକେତକୁ ଚିହ୍ନି ଦେଇଛନ୍ତି ଏନ୍ଆଇଏ ଯେଉଁ କର୍ମଚାରୀମାନେ ଅଛନ୍ତି। ତା ମାନେ ପୁରାପୁରି ଡିଟେଲ୍ସ ହୁଏତ ସେମାନଙ୍କୁ ଆସିବାକୁ ଆଉ ବେଶୀ ଦୂର ନାହିଁ, କେତେ ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିଲା ଏଥିରେ।
ନିଶ୍ଚିତ ଦେଖନ୍ତୁ, ଯାହା କରିଛନ୍ତି ସେମାନେ ସିଗ୍ନାଲକୁ ଟ୍ରେସ୍ କରିଛନ୍ତି, କିନ୍ତୁ ଡିକୋଡ୍ କରିବାକୁ ଆଉ ସମୟ ଲାଗିବ। ଟ୍ରେସ୍ କରିବା ଅର୍ଥ ହେଉଛି ଯେ ଏଇ ସ୍ଥାନରୁ ଏଇ ସ୍ଥାନକୁ ସିଗ୍ନାଲ ପଠାଯାଇଥିଲା, ଅର୍ଥାତ୍ ସେମାନେ କେଉଁ ସ୍ଥାନରେ ଥିଲେ, କେଉଁ ସ୍ଥାନ ସହିତ କମ୍ୟୁନିକେଟ୍ କରିଥିଲେ, ଇଏ ସବୁ କଥାକୁ ବର୍ତ୍ତମାନ ଏନ୍ଆଇଏ ଧୀରେ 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 ପର୍ଦ୍ଦାଫାଶ କରୁଛି। ଏବଂ ଏଇ ଯେଉଁ ଲିଙ୍କ ଗୁଡ଼ାକ ବର୍ତ୍ତମାନ ଖୋଲୁଛି, ସେ ଲିଙ୍କରେ ବର୍ତ୍ତମାନ ସ୍ଥାନୀୟ ଅଧିବାସୀ ଯେଉଁମାନେ ସେମାନଙ୍କୁ ସହଯୋଗ କରୁଛନ୍ତି ସେମାନଙ୍କର ଭୂମିକା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କାରଣ ପାକିସ୍ତାନରୁ ଆତଙ୍କବାଦୀ ଆସୁଛନ୍ତି, ଏଇଟା ଆଉ ଅଛପା କଥା ନୁହେଁ, କିନ୍ତୁ ଦେଶ ଭିତରେ ରହିକରି କିଏ ତାଙ୍କୁ ସମର୍ଥନ କରୁଛି, କିଏ ତାଙ୍କୁ ସହଯୋଗ କରୁଛି, କିଏ ତାଙ୍କୁ ସମସ୍ତ ଯେଉଁ ଲଜିଷ୍ଟିକ୍ସ ଯୋଗାଉଛି, ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା। ୟାକୁ ଯେପର୍ଯ୍ୟନ୍ତ ଆପଣ ନ ଭାଙ୍ଗିଛନ୍ତି, ୟାର ମୂଳୋତ୍ପାଟନ ଯେପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମିତି ଆତଙ୍କବାଦୀ କାଣ୍ଡ ଘଟୁଥିବ ଏବଂ ଆତଙ୍କବାଦୀମାନେ ସେପଟୁ ଆସୁଥିବେ ବା ଏଇଠି ହୋମଗ୍ରୋନ୍ ହେଉଥିବେ ବା ସେପଟୁ ଆସିକରି ଏଇଠି ବ୍ରେନ୍ ୱାଶ କରିକି ଆତଙ୍କବାଦୀ କରାଯାଉଥିବ ଆମ ଯୁବକମାନଙ୍କୁ। ତେଣୁ କରିକି ନିହାତି ଭାବରେ ଏଇ ଯେଉଁ ସପୋର୍ଟ ବେସ୍ ରହିଛି, ପ୍ରଥମେ ସପୋର୍ଟ ବେସ୍କୁ ଖତମ କରିବାକୁ ହେବ, ଚେରଟାକୁ କାଟିବାକୁ ହେବ। ତେଣୁ ସେଥିପାଇଁ ଏନ୍ଆଇଏ ତାର ଉଦ୍ୟମ ଆରମ୍ଭ କରିଛି ଏବଂ ଏଥିରେ କିଛି ପରିମାଣରେ ଧୀରେ ଧୀରେ ସଫଳ ମଧ୍ୟ ହେଉଛି। ଯାହା ତଥ୍ୟ ଆସୁଛି ଆମେ ଆପଣଙ୍କୁ ଧୀରେ ଧୀରେ ଏ କଥା ରଖୁଛୁ ସାମ୍ନାରେ।
ବିଲକୁଲ, ଓଭରଗ୍ରାଉଣ୍ଡ ୱାର୍କର ସମ୍ପୃକ୍ତି ଏବଂ ବିଶେଷ ଭାବରେ 4 ଜଣ ଓଭରଗ୍ରାଉଣ୍ଡ ୱାର୍କର ଯେଉଁମାନେ ଥିଲେ ସେମାନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି। ଯେତେବେଳେ ପଚରାଉଚରା କରାଗଲା 20 ଜଣ ସେମିତି ୱାର୍କରକୁ, ସେମାନଙ୍କ ଭିତରୁ ତଥ୍ୟ ମିଳିଲା କି 4 ଜଣ ଏଥିରେ ଡାଇରେକ୍ଟଲି ଲିଙ୍କଡ ଅଛନ୍ତି ଏବଂ ଦୁଇଟି।